ଆଜି ସମଗ୍ର ଓଡ଼ିଶାରେ 23 ତାରିଖ ଠାରୁ ଏକ ଅଭିଯାନ ଆରମ୍ଭ ହୋଇଛି। ସେ ଅଭିଯାନରେ ଆଜି ଢେଙ୍କାନାଳ ସାମିଲ ହେଇଛି। ଢେଙ୍କାନାଳରେ ଆଜି ଆମେ ଏଠି ତାର ଏକ ପ୍ରତୀକାତ୍ମକ ଭାବରେ ପ୍ରତିବାଦ କରି ଆମେ ସମର୍ଥନ କରୁଛୁ ଯେ ଯେଉଁ ରାଷ୍ଟ୍ର ନିର୍ମାଣ ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ମହାତ୍ମା ଗାନ୍ଧୀଙ୍କର ଯେଉଁ ବଳିଦାନକୁ ଯେଉଁଭଳି ଭାବରେ ଦଳି ମକଚି ଦେବା ପାଇଁ ଯେଉଁ ଶକ୍ତିମାନେ ଆସିଛନ୍ତି, ତାକୁ ଆଜି ଆମେ ପ୍ରତିବାଦ କରୁଛୁ। ମୁଁ ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ଆମର ସରୋଜ ବାବୁଙ୍କୁ ଅନୁରୋଧ କରୁଛି। ସେ ବର୍ତ୍ତମାନ କିଛି ସୂଚନା ଦେବେ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଯୋଉଟା।
ଦେଶରେ କିଛି ଧର୍ମ ସଂସଦ ଦ୍ୱାରା ସମାଜରେ ବିଦ୍ୱେଷ ଓ ବିଷମୟ ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଏହି ଧର୍ମ ସଂସଦମାନଙ୍କରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ କୁଣ୍ଠାବୋଧ କରୁନାହାନ୍ତି। ଏହି ସାମ୍ପ୍ରଦାୟିକ ଶକ୍ତିକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ସାରା ଦେଶରେ 23 ଜାନୁଆରୀ ନେତାଜୀ ଜୟନ୍ତୀଠାରୁ 30 ଜାନୁଆରୀ ଗାନ୍ଧୀଙ୍କ ବଳିଦାନ ଦିବସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଙ୍କଜ ନାୟକ, ଗୋପାଳ ଚନ୍ଦ୍ର ସାହୁ, ନିର୍ମଳ ମିଶ୍ର, ଶିଶିର ଶତପଥୀ, ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ରୁଦ୍ର ଶରଣ, ମନୋରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।